ଗଜପତି ଜିଲ୍ଲାର ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶିଳା ଗ୍ରାମର କୁମ୍ଭାର ସାହି ମୂର୍ତ୍ତି କାରିଗରଗଣ। ଭାଦ୍ରବ ମାସ ଆସିଲେ ଚଳଚଞ୍ଚଳ ହୋଇ ଉଠନ୍ତି ମାଟି ତିଆରି ମୂର୍ତ୍ତି କାରିଗର। ଏହି ଭାଦ୍ରବ ମାସଠାରୁ ଆରମ୍ଭ ହୁଏ ବିଭିନ୍ନ ଦେବାଦେବୀଙ୍କ ପୂଜା। ଘର ପ୍ରତିଷ୍ଠାଠାରୁ ଆରମ୍ଭ କରି ବାହାଘର, ବ୍ରତ ଆଦି ମାଙ୍ଗଳିକ ଉତ୍ସବରେ ପ୍ରଥମେ ପୂଜା ପାଆନ୍ତି ଅଗ୍ରପୂଜ୍ୟ ଗଜାନନ ଶ୍ରୀ ଗଣେଶ। ଏ ଗଣେଶ ପୂଜା ପରେ ପରେ ଆରମ୍ଭ ହୁଏ ସମସ୍ତ ପୂଜା। ମୂର୍ତ୍ତି କାରିଗରମାନେ ବର୍ଷର 12 ମାସ ବିଭିନ୍ନ ପ୍ରକାର ଠାକୁରଙ୍କ ମୂର୍ତ୍ତି ଗଢ଼ି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ସେପ୍ଟେମ୍ବର ମାସ 19 ତାରିଖରେ ପବିତ୍ର ଗଣେଶ ଚତୁର୍ଥୀ ତଥା ପୂଜା ଆଗକୁ ଥିବା ହେତୁ କାରିଗର ତଥା ଶିଳ୍ପୀମାନେ ଗଣେଶ ମୂର୍ତ୍ତି ନିର୍ମାଣରେ ନିମଗ୍ନ ହୋଇଥିବାର ଦେଖିବାକୁ ମିଳୁଛି। ବିଶେଷ କରି ଗ୍ରାମାଞ୍ଚଳରେ ଲୋକଙ୍କ ଚାହିଦା ଅନୁସାରେ ମୂର୍ତ୍ତି ତୟାର ହୋଇଥାଏ। ଆଉ ଏହାକୁ ନେଇ ମୂର୍ତ୍ତି ଲାଗି ଦରଦାମ ପ୍ରସ୍ତୁତ ମଧ୍ୟ ହୋଇଥାଏ। ବିଗତ କରୋନା କାଳରେ ଏହି ମୂର୍ତ୍ତି କାରିଗରମାନେ ଏକ ପ୍ରକାର ନିର୍ବାସିତ ଜୀବନଯାପନ ଭୋଗିଥିଲେ। ପ୍ରାୟ 2 ବର୍ଷ ପରେ ଗତ ବର୍ଷ ପୁଣି ଏମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ଚଳିତ ଥର ଲୋକଙ୍କୁ ବହୁ ଆକୃଷ୍ଟ କରିବା ନିମନ୍ତେ ହାତ ତିଆରି ଗଣେଶ ମୂର୍ତ୍ତି କରୁଥିବାର ପ୍ରକାଶ କରିଛନ୍ତି ଗୋସାଣୀ ବ୍ଲକ ଅନ୍ତର୍ଗତ ବାଘଶିଳା ଗ୍ରାମର କୁମ୍ଭାର ସାହି ମୂର୍ତ୍ତି କାରିଗରଗଣ। ମାଟିର ମୂର୍ତ୍ତିଶିଳ୍ପୀମାନେ ନିଜର ପେଟ ପାଟଣାକୁ ଆଖି ଆଗରେ ରଖିବା ସହ ମୂର୍ତ୍ତିକୁ ରଙ୍ଗ ଦେଇ ସଜବାଜ କରି ରଖି ଗ୍ରାହକଙ୍କ ଅପେକ୍ଷାରେ ଶିଳ୍ପୀମାନେ ଥିବାବେଳେ ଆଉ କିଛି ଶିଳ୍ପୀ ବଡ଼ ବଡ଼ ମୂର୍ତ୍ତି ତିଆରି କରିବାରେ ନିମଗ୍ନ ହୋଇପଡ଼ିଛନ୍ତି। ଯେତେ ବଡ଼ ମୂର୍ତ୍ତି ସେତେ ଦାମ। ଏପରିକି ଘରର ମହିଳାମାନେ ମଧ୍ୟ ମୂର୍ତ୍ତି ତିଆରି କରୁଥିବାର ଦେଖାଦେଇଛି। ଏହି ବାଘଶିଳା ଗ୍ରାମର କୁମ୍ଭାର ସାହିରେ ରହୁଥିବା ପ୍ରାୟ 20ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର କୁଳ ବ୍ୟବସାୟକୁ ଆଜି ବି ଉଜ୍ଜୀବିତ କରି ଚାଲିଛନ୍ତି। ଏମାନେ ବିଭିନ୍ନ ପାରମ୍ପରିକ ପୂଜାରେ ବ୍ୟବହୃତ ମୂର୍ତ୍ତି ସହ ମାଟି ହାଣ୍ଡିଠାରୁ ଆରମ୍ଭ କରି 100ରୁ ଉର୍ଦ୍ଧ୍ୱ ବିଭିନ୍ନ ମାଟି ତିଆରି ସାମଗ୍ରୀ ତିଆରି କରିଥାନ୍ତି। ଆଉ ଏମାନଙ୍କ ଆକର୍ଷଣୀୟ ମାଟି କାରିଗରକୁ ଦେଖି ଆଖପାଖ ଗ୍ରାମାଞ୍ଚଳ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବିଭିନ୍ନ ଗ୍ରାମାଞ୍ଚଳର ଲୋକେ ବେଶ ଭିଡ଼ ଜମାଇଥାନ୍ତି। ଅନ୍ୟପକ୍ଷରେ ଆଜିକା ଯୁଗରେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତଥା ଛାଞ୍ଚ ମୂର୍ତ୍ତିର ଦିନରେ ମଧ୍ୟ ଏମାନଙ୍କ ହାତ ତିଆରି ମୂର୍ତ୍ତିକୁ ଗ୍ରାମାଞ୍ଚଳର ଲୋକ ବେଶ ପସନ୍ଦ କରୁଥିବାର କହିଛନ୍ତି କାରିଗରୀଗଣ। ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।